ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ବଡ଼ ଚର୍ଚ୍ଚା। ରେଖା ଓ ପ୍ରଭାତୀଙ୍କ ଭିତରେ କ'ଣ ରହିଛି ସମାନତା? ପ୍ରଥମ ବିଜୟରେ କାହିଁକି ଉଭୟଙ୍କୁ ମିଳିଲା ବଡ଼ ଦାୟିତ୍ୱ? ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ସହ କୁଆପଥର ବର୍ଷା ନେଇ ଚେତାବନୀ। 5Tର ପୋଲ୍ ଖୋଲିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବ ସରକାର ବେଳେ 52ଟି ବାତ୍ୟା ଆଶ୍ରୟସ୍ଥଳୀ କରିବାକୁ ରାଜସ୍ୱ ବିଭାଗ ନେଇନଥିଲା ନିଷ୍ପତ୍ତି। କାଗଜପତ୍ରରେ ପ୍ରୋସେସିଂ ନ କରି ଖାଲି ଘୋଷଣା କରିଥିଲେ 5T। ପ୍ରକଳ୍ପ ପାଇଁ ସରକାରଙ୍କ ପାଖରେ ନଥିଲା ଅର୍ଥ। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ନେଇ ପ୍ରତାପ ଦେବଙ୍କୁ ଦେଲେ ଉତ୍ତର। ବିଧାନସଭାରେ ହୀରାକୁଦ ଓ ମହାନଦୀ ତାତି ଦୁଇଟି ପ୍ରକଳ୍ପ ବାତିଲ ନେଇ ଘେରିଲେ ପ୍ରସନ୍ନ ଆଚାର୍ଯ୍ୟ। ତେର୍ଛାବାଣ ମାରିଲେ ମୁକେଶ ମହାଲିଙ୍ଗ। କହିଲେ, ହୀରାକୁଦରେ ନିର୍ମାଣ ହେବ 31ଟି ବୃହତ ଏବଂ ମଧ୍ୟମ ଜଳାଶ୍ରୟ ସହ 7ଟି ବ୍ୟାରେଜ, 72ଟି ନଦୀଗର୍ଭ ଜଳାଶୟ। ଖର୍ଚ୍ଚ ହେବ 51 କୋଟି। ଖୁବ୍ ଶୀଘ୍ର ଡିପିଆର୍। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲା। ଅଭିଯୁକ୍ତ ସ୍ପାଇଡର ସତୀକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା କମିଶନରେଟ୍ ପୋଲିସ। କିପରି କରିଥିଲା ଚୋରି ଦେଖାଇଲା ଡେମୋ। ନୟାପଲ୍ଲୀ ଭିଆଇପି ଏରିଆରେ କ୍ରାଇମ୍ ସିନ୍ ରିକ୍ରିଏସନ।